ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ଉପଲକ୍ଷେ ଏହା ସପ୍ତାହ ବ୍ୟାପୀ ଚାଲି ସମାନ ଅଧିକାର ପାଇବେ, ତାଙ୍କେ ନିଜେ ଅଧିକାର ସାବ୍ୟସ୍ତ କରିବେ ସବୁରି କ୍ଷେତ୍ରରେ, ଶିକ୍ଷା ହଉ କିମ୍ବା ସ୍ୱାସ୍ଥ୍ୟ ହଉ କିମ୍ବା ମାର ଗର୍ଭରେ ଥିବା ଶିଶୁଟି ଯଦି କନ୍ୟା ବୋଲି ଚିହ୍ନଟ ହେଲା, ତାପରେ ଆମେ ବୈଜ୍ଞାନିକ 18 ବର୍ଷରୁ କମ ବୟସର ଝିଅମାନଙ୍କୁ ବାହା କରେଇବା, ଏଇଟା ହଉଛି ଆମର ଆଇନଗତ ଅପରାଧ।
ଶକ୍ତି ସେଇଟା ଥିଲା 2019ରେ। ଶିଶୁ କନ୍ୟା ଦିବସର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଜେଣ୍ଡର ଇନ୍ ଭାବ ରହିଅଛି ସମାଜରେ, ପୁଅମାନେ ହିଁ ଅଗ୍ରାଧିକାର ଗ୍ରହଣ କରି ଅଧିକାରକୁ ତୁମେ ଉପଭୋଗ କର, ନିଜ ଜୀବନକୁ ସଜାଡ଼, ପରିଶ୍ରମ କର, ତୁମେ ଭବିଷ୍ୟତକୁ ଉଜ୍ଜଳ କର, ଗଢ଼ ତାହେଲେ।
ଯେ ମୋର ମା ନାହିଁ, ମୋର ବାପା ନାହିଁ, ମୋର ଭାଇ ନାହିଁ, କିନ୍ତୁ ସେମିତି ସବୁବେଳେ କେବେ ହେଲେ ଆଡଲସେଣ୍ଟ ଟାଇମ୍ ଥିବ, ସେ ଟାଇମ୍ ଅନୁସାରେ ସେ ସମୟରେ ଆପଣମାନଙ୍କୁ କଣ ଲାଗେ, ମୁଁ ଯୋଉଟା
ଜୀବାଣୁ ଯିବନି ଆଉ ଆମେ କରୋନାରୁ ମୁକ୍ତ ହେଇକି ରହିବା। ତ ମୁଁ ଏଇଠାରେ
ତାପରେ ଏଇଟା ଚତୁର୍ଥ 40ଟା ଅଛି, 20ଟା ପରେ ଗୋଟେ ଅଛି, ହେଲା। ତାପରେ ଏମିତି ତାପରେ ଆଙ୍ଗୁଠି ସନ୍ଧିରେ।
ଆଜି ଆନ୍ତର୍ଜାତିକ କନ୍ୟା ଦିବସ ସପ୍ତାହ ପାଳନ ଉପଲକ୍ଷେ ଏତିକି ଆମେ କହୁଛେ, ଯେଉଁ ବିଭିନ୍ନ ପ୍ରକାର ଦୁଷ୍କର୍ମ କରାଯାଉଛି ସେଥିରୁ କେମିତି ରୋକାଯିବ ଏବଂ କନ୍ୟା ଭ୍ରୂଣ ହତ୍ୟାକୁ କିପରି ରୋକାଯିବ ଏବଂ ବାଲ୍ୟ ବିବାହ କ୍ଷେତ୍ରରେ ଗୋଟେ କନ୍ୟାକୁ କିଭଳି ସୁରକ୍ଷା ଦିଆଯିବ, ଏଇସବୁ କାର୍ଯ୍ୟକ୍ରମ କରିପାରିଲେ ତାହେଲେ ଆମ ସମାଜରେ ଗୋଟେ କନ୍ୟା ସୁରକ୍ଷିତ ହୋଇପାରିବ। ଆଜିର କାର୍ଯ୍ୟକ୍ରମର।